ଆପଣଙ୍କର ହେୟାର ଗ୍ରୋଥର ପ୍ରୋବ୍ଲେମ୍ ଅଛି, ଆଲୋପେସିଆ ଅଛି, ଚୁଟି ବହୁତ ଝଡ଼ୁଛି, ଚୁଟି ବହୁତ ପତଲା ମଧ୍ୟ ହେଇଯାଇଛି, ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଅଏଲ୍ ସେୟାର କରିବି, ଯେଉଁଟାକି ଆପଣ ନିଶ୍ଚୟ ବନାନ୍ତୁ ଆଉ ନିଶ୍ଚୟ ଲଗାନ୍ତୁ। ଏହାର ରେଗୁଲାର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ତ ଝଡ଼ିବା ବନ୍ଦ ହେବ, ଚୁଟି ମଧ୍ୟ ବହୁତ ଗ୍ରୋଥ ହେବ, ତା ସହିତ ଆପଣଙ୍କ ଚୁଟିରେ ଗୋଟେ ବହୁତ ବଢ଼ିଆ ଥିକନେସ୍ ଆସିବ। ତେବେ ଚାଲନ୍ତୁ ଦେଖିବା ଆଜିର ଇଫେକ୍ଟିଭ ଅଏଲ୍କୁ ଆମେ କେମିତି ବନେଇବା ଆଉ ଏହାର ୟୁଜ୍ ମଧ୍ୟ କେମିତି କରିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଇଫେକ୍ଟିଭ ରେମେଡି।
ସବୁଠୁ ପ୍ରଥମେ ତେଲକୁ ବନେଇବା ପାଇଁ ଆମକୁ ଦରକାର 2ରୁ 3ଟି ପାନ ପତ୍ରକୁ, 10ଟି ଏଠି ମୁଁ ନେଇଯାଇଛି ମନ୍ଦାର ପତ୍ରକୁ, ଆଉ ଏଠି ଆମେ ନେଇଛେ ଗୋଟେ ବାଉଲ ଭୃସଙ୍ଗ ପତ୍ର ଆଉ 100 ଗ୍ରାମ ଏଠି ଆମେ ନେଇଛେ ନଡ଼ିଆ ତେଲକୁ। ତ ଆପଣ ଏଠି କୋଉ ବି ବ୍ରାଣ୍ଡର ନଡ଼ିଆ ତେଲକୁ ନେଇପାରନ୍ତି, କିନ୍ତୁ ସେଟା ବିଲକୁଲ ପିଓର ହେବା ଦରକାର। ଯାହା ବି ଏଠି ଆମେ ସବୁ ପତ୍ରକୁ ନେଇଛେ, ପ୍ରଥମେ ଏସବୁ ପତ୍ରକୁ ଆମକୁ ବିଲକୁଲ ଛୋଟ ଛୋଟ ଖଣ୍ଡ କରିବାର ଅଛି। କଣ ଆପଣଙ୍କୁ ଜଣା ଅଛି କି ପାନ ପତ୍ରରେ ଆୟୁର୍ବେଦିକ ଔଷଧୀୟ ଗୁଣ ଅଛି, ଯେଉଁଟାକି ଆପଣଙ୍କର ବାଳର ପ୍ରୋବ୍ଲେମ୍ସକୁ ଦୂର କରିଥାଏ, ଆପଣଙ୍କର ଚୁଟି ଝଡ଼ିବା ମଧ୍ୟ କମ କରିଥାଏ, ହେୟାର ଗ୍ରୋଥ ମଧ୍ୟ। ପତ୍ରକୁ ଏଠି ମୁଁ ବିଲକୁଲ ଗୁଣ୍ଡ ଗୁଣ୍ଡ କରିନେଇଛି। ସେକେଣ୍ଡ ହେଉଛି ମନ୍ଦାର ପତ୍ର, ଏଇଟା ବହୁତ ହି ବଢ଼ିଆ ହେୟାର ରିଗ୍ରୋଥ କରିଥାଏ। ଆଲୋପେସିଆ ବା ଖାଲି ପ୍ୟାଚେସ୍ ମଧ୍ୟ ଯଦି ଆପଣଙ୍କର ମୁଣ୍ଡରେ ଅଛି, ସେଇଟାକୁ ମଧ୍ୟ ରିକଭର କରିଥାଏ। ଭିଟାମିନ୍ ସି, ଏମିନୋ ଏସିଡ୍ ମଧ୍ୟ ଏଥିରେ ଥାଏ, ଯେଉଁଟାକି ଆପଣଙ୍କର ବାଳର ମୂଳକୁ ମଜବୁତ କରିଥାଏ ଏବଂ ଖାଲି ପ୍ୟାଚେସ୍କୁ ମଧ୍ୟ ରିକଭର କରିଥାଏ। ତ ଏବେ ଏଥିରେ ଆମେ ଭୃସଙ୍ଗ ପତ୍ରକୁ ଆଡ୍ କରିବା। ତ ଭୃସଙ୍ଗ ପତ୍ର ବହୁତ ସାରା ପ୍ରୋଟିନ୍ ଥାଏ, ଯେଉଁଟାକି ଆମ ପତଲା ଚୁଟିକୁ ଆଉ ହେୟାର ଲସ୍କୁ ରୋକିବାରେ ବହୁତ ହି ସାହାଯ୍ୟ। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଜାଗା ନେଇଯାଇଛି। ସେଥିରେ ଆମେ ଦେଇଦେବା 100 ଗ୍ରାମ ନଡ଼ିଆ ତେଲକୁ, ବା ଆପଣ ଯେତିକି କ୍ୱାଣ୍ଟିଟିର ନଡ଼ିଆ ତେଲ ନେବାକୁ ଚାହୁଁଛନ୍ତି ସେଇଟାକୁ ଆପଣ ଏଥିରେ ୟୁଜ୍ କରିବେ, ତ ସେତିକି ପକେଇବେ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ନଡ଼ିଆ ତେଲକୁ ପକେଇ ନେଲି ଆଉ ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ବିଲକୁଲ ଲୋରୁ ମିଡିୟମ ହିଟ୍ରେ ରଖିବି। ଏଟାକୁ ଆମକୁ ଲୋରେ ରଖିକି ହିଁ ନଡ଼ିଆ ତେଲକୁ ଭଲସେ ଗରମ କରିବାର ଅଛି। ଥରେ ତେଲଟି ଆମର ଭଲସେ ଗରମ ହେଇଯିବା ପରେ ଏଥିରେ ଆମେ ଯାହା ବି ସବୁ ପତ୍ରକୁ ନେଇଛେ, ସେସବୁ ପତ୍ରକୁ ଏଥିରେ ଆମେ ଆଡ୍ କରିନେବା। ତ ଦେଖନ୍ତୁ, ଏବେ ଆମର ତେଲଟି ଭଲସେ ଗରମ ହେଇଗଲା। ଏବେ ଏଥିରେ ଆମେ ସବୁ ପତ୍ରକୁ ଆଡ୍ କରିବା। ଏବେ ଏଥିରେ ମୁଁ ସବୁ ପତ୍ରକୁ ଆଡ୍ କରିଛି। ଆଉ ପତ୍ରକୁ ପକେଇବା ସମୟରେ ଆପଣ ବିଲକୁଲ କେୟାରଫୁଲି ପକେଇବେ, ନହେଲେ ଛିଟକିକି ଆପଣଙ୍କ ଉପରେ ମଧ୍ୟ ପଡ଼ିପାରେ। ତ କିଛି ସମୟ ପାଇଁ ଏଟାକୁ ଆମେ ମିଡିୟମ ହିଟ୍ରେ ଫୁଟେଇ ନେବା, ଯାହାଦ୍ୱାରା କି ଆପଣ ଦେଖିବେ କି ଧୀରେ ଧୀରେ ତେଲର କଲରଟି ବିଲକୁଲ ଗ୍ରୀନ କଲର ହେଇଯିବ। ତ ଦେଖନ୍ତୁ, ଏବେ ଏଟାକୁ ଆମକୁ ମିଡିୟମ ହିଟ୍ରେ ଫୁଟେଇବା। 3ରୁ 4 ମିନିଟ୍ ହେଇସାରିଛି ଆଉ ତେଲର କଲର ମଧ୍ୟ ଏବେ ଆମର ବିଲକୁଲ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ତେଲକୁ ଏବେ ଆମେ ଥଣ୍ଡା ହେବା ପାଇଁକା ଛାଡ଼ି ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ତେଲର କଲର ଆମର ବିଲକୁଲ ଗ୍ରୀନ୍ ହେଇଯିବ। ତ ଏଠି ଆମର ତେଲର କଲରଟି ବିଲକୁଲ ଗ୍ରୀନ୍ କଲର ହେଇଯାଇଛି। ଯେତେବେଳେ ଆପଣ ଦେଖିବେ କି ଫୁଟିବା ସମୟରେ ତେଲର କଲରଟି ଆମର ବିଲକୁଲ ଫୁଟିକି ଗ୍ରୀନ୍ କଲର ହେଇଯାଇଛି, ତାଠୁ ଅଧିକ ସମୟ ଆପଣ ଏଇଟାକୁ ଜମା ବି ଆଉ ଫୁଟେଇବେନି ଆଉ ଗ୍ୟାସକୁ ଅଫ୍ କରିନେବେ। ତ ଏବେ ଏଟାକୁ ଆମେ ଥଣ୍ଡା ହେବା ପାଇଁକା ଛାଡ଼ି ନେବା। ତାପରେ ତେଲକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ତେଲକୁ ଭଲସେ ଛାଣି ନେଇଛି ଆଉ ତେଲଟି ମଧ୍ୟ ଏବେ ଆମର ବିଲକୁଲ ରେଡି ହେଇଯାଇଛି। ତ ଆପଣ ଆଉ ଯଦି ଭଲ ବା ଅଧିକ ରେଜଲ୍ଟ ଜଲ୍ଦି ଚାହୁଁଛନ୍ତି, ଆପଣଙ୍କ ମୁଣ୍ଡରେ ଭଲସେ ମସାଜ କରିନେବେ ଆଉ ଗୋଟେ ରାତି ପର୍ଯ୍ୟନ୍ତ ଆକୁ ଆପଣ ଏମିତି ହିଁ ଛାଡ଼ି ନେବେ। ସକାଳେ ଆପଣ ମୁଣ୍ଡକୁ ଆପଣ ଯେକୌଣସି ସାମ୍ପୋ ଆପଣ ଲଗେଇକି ମୁଣ୍ଡକୁ ଧୋଉଛନ୍ତି ବା ସେଇଟାକୁ ଲଗେଇକି ଧୋଇନେବେ। ୱିକଲି ଆପଣ ଏଇ ପ୍ରୋସେସକୁ 2ରୁ 3 ଥର କରିବେ, ଯାହାଦ୍ୱାରା କି ଆପଣଙ୍କର ଚୁଟି ଜନିତ ବା ହେୟାର ଜନିତ ଯାହା ବି ଆପଣଙ୍କ ସବୁ ପ୍ରୋବ୍ଲେମ୍ସ ଅଛି, ତାର ସଲ୍ୟୁସନ ଆପଣଙ୍କୁ ମିଳିଯିବ। ଆଉ ନିଶ୍ଚୟ ଆପଣ ଏଇ ରେମେଡିକୁ ଟ୍ରାଏ କରନ୍ତୁ, ଆମର କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.